ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଆ ରଚନା, ଆମ ରାଜ୍ୟ ଓଡ଼ିଶାର ପର୍ବପର୍ବାଣୀ। ଉପକ୍ରମ। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ଜଞ୍ଜାଳମୟ ଏହି ଜୀବନରେ ବ୍ୟସ୍ତ ବିବ୍ରତ ସମୟ ମଧ୍ୟରୁ କିଛି ସମୟ ବାହାର କରି ଆମ୍ଭେମାନେ ଦିବ୍ୟ ଆନନ୍ଦର ଉପଲବ୍ଧି ନିମନ୍ତେ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକୁ ପରମ୍ପରା ରୀତିରେ ପାଳନ କରିଥାଉ। ଆମ ରାଜ୍ୟ ଓଡ଼ିଶାର ଲୋକମାନେ ଜୀବନର ପ୍ରକୃତ ସତ୍ୟକୁ ଜାଣିଥିବାରୁ 12 ମାସରେ 13 ପର୍ବକୁ ଅତୀବ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଆମ ରାଜ୍ୟରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ 12 ମାସରେ ଓଡ଼ିଶାର ଘରେ ଘରେ ଦେଖିବାକୁ ମିଳିଥାଏ ବିଭିନ୍ନ ପର୍ବପର୍ବାଣୀ। ବୈଶାଖ ମାସରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା ଆଦି ପ୍ରଧାନ। ଓଡ଼ିଶାର ଚାଷୀକୂଳ ପାଇଁ ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିବସ। ଏହି ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ମାସରେ ମହାବିଷୁବ ସଂକ୍ରାନ୍ତି ମଧ୍ୟ ନଗରରୁ ପଲ୍ଲୀପୁର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ପାଳନ କରିଥାନ୍ତି। ବିଭିନ୍ନ ଫଳମୂଳ, ଦହି, ଗୁଡ଼ ଆଦିରେ ପଣା କରି ନିଜେ ପିଇଥାନ୍ତି, ଅନ୍ୟକୁ ମଧ୍ୟ ବାଣ୍ଟିଥାନ୍ତି। ଏହି ତ ଆମର ନିସ୍ୱାର୍ଥପର ପରମ୍ପରା। ନିଜେ ଖାଇବା, ଅନ୍ୟକୁ ମଧ୍ୟ ଖୁଆଇବା। ଏହିପରି ଅନନ୍ୟ ପରମ୍ପରା ଅନ୍ୟ କେଉଁଠି ଦେଖିବା ଦୁର୍ଲଭ ପ୍ରାୟ, ଦୁର୍ଲଭ ପ୍ରାୟ। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ସାବିତ୍ରୀ ବ୍ରତ, ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା ପ୍ରଭୃତି ପାଳନ କରାଯାଏ। ସାବିତ୍ରୀ ବ୍ରତ ସାବିତ୍ରୀଙ୍କର ସତୀତ୍ୱର ବାର୍ତ୍ତା ବହନ କରେ ଏବଂ ତପସ୍ୟା ବଳରେ ମୃତ୍ୟୁକୁ କିପରି ପରାଭୂତ କରାଯାଇପାରେ ତାହାର ସୂଚନା ଦିଏ। 3 ଦିନର ରଜ ପର୍ବରେ କୁମାରୀ ଦଳ ଦୋଳି ଉପରେ ଝୁଲି ଝୁଲି ନାନାଦି ଗୀତ ଗାଆନ୍ତି ଏବଂ ନାନାଦି ଆଭୂଷଣରେ ସଜ୍ଜିତ ହୋଇ ପାନ ଓ ପୋଡ଼ପିଠା ଖାଇ ଜୀବନକୁ କରନ୍ତି ମହୋତ୍ସବମୟ। ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ପ୍ରାଣରେ ଏହା ସୃଷ୍ଟି କରିଥାଏ ଦିବ୍ୟ ଆନନ୍ଦ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା ପ୍ରଭୃତି ପରିବାରର ପରିବେଶକୁ କରେ ଆନନ୍ଦ ମୁଖର। ରାକ୍ଷୀ ବନ୍ଧନ ଭାଇ ଭଉଣୀର ସ୍ନେହର ବାର୍ତ୍ତାକୁ ବହନ କରିଥାଏ। ଭାଦ୍ରବ ମାସରେ ଖୁନ୍ଦି ହୋଇ ରହିଥାଏ ନାନାଦି ପର୍ବପର୍ବାଣୀ। ଖୁଦୁରୁକୁଣୀ ଓଷା, ଝୁଲଣ, ଜନ୍ମାଷ୍ଟମୀ, ବାଲି ତୃତୀୟା, ଗଣେଶ ପୂଜା, ଅନନ୍ତ ବ୍ରତ ଆଦି ବିଭିନ୍ନ ଓଷା ଓ ବ୍ରତ। ଆଶ୍ୱିନ ମାସରେ ମହାଳୟା, ଦଶହରା, ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ପ୍ରଭୃତି ପର୍ବ ମନରେ ଭରିଦିଏ ବିପୁଳ ଉଲ୍ଲାସ ଓ ଉଦ୍ଦୀପନା। ପିତୃପୁରୁଷଙ୍କୁ ମହାଳୟା ଦିନ ପିଣ୍ଡଦାନ କରି ଆମେ ସମାଜକୁ ଜଣାଇ ଦେଉ ଯେ ଯେଉଁମାନେ ଆମକୁ ଏହି ପୃଥିବୀକୁ ଆଣିଛନ୍ତି, ସେମାନେ ଇହଧାମ ତ୍ୟାଗ କରିଥିଲେ ମଧ୍ୟ ଆମେ ତାଙ୍କୁ କଦାପି ଭୁଲି ପାରିବୁ ନାହିଁ, ବି ଭୁଲି ପାରିବୁ ନାହିଁ। ଦଶହରା ଅବସରରେ ଗାଁ ଗଣ୍ଡା, ପୁରପଲ୍ଲୀ ଓ ସହର ନଗରରେ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶୁଭ ଆବିର୍ଭାବର ଶୁଭ ଶଙ୍ଖ ବାଜି ଉଠେ। କୁମାର ପୂର୍ଣ୍ଣିମା ଦିନ କୁମାର ଓ କୁମାରୀମାନେ ନବବସ୍ତ୍ର ପରିଧାନ କରି ରଙ୍ଗୀନ ପ୍ରଜାପତି ପରି ଆନନ୍ଦରେ ବିଚରଣ କରନ୍ତି। କାର୍ତ୍ତିକ ମାସରେ ଦୀପାବଳି, ଅଁଳା ନବମୀ, ବଡ଼ ଓଷା ଓ ରାସ ପୂର୍ଣ୍ଣିମା ପ୍ରଭୃତି ପର୍ବ ପାଳିତ ହୋଇଥାଏ। ଦୀପାବଳିର ଅନୁପମ ଆଲୋକସଜ୍ଜା ଭିତରେ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ମଣିଷ ପ୍ରାଣର ବ୍ୟାକୁଳତା ଅଭିବ୍ୟଞ୍ଜିତ ହୋଇଉଠେ। ଯଥାର୍ଥରେ କୁହାଯାଇଛି, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। କାର୍ତ୍ତିକ ପୂର୍ଣ୍ଣିମା ଦିନ କଦଳୀ ପଟୁକାର ଡଙ୍ଗା ଭସାଇ ଆମେ ଅତୀତ ଉତ୍କଳର ବାଣିଜ୍ୟିକ ସମୃଦ୍ଧିକୁ ସ୍ମରଣ କରିଥାଉ। ମାର୍ଗଶିର ମାସରେ ମାଣବସା ଗୁରୁବାର, ପୌଷ ମାସର ଶାମ୍ବ ଦଶମୀ, ମାଘ ମାସର ସରସ୍ୱତୀ ପୂଜା, ଫାଲ୍ଗୁନ ମାସର ଶିବରାତ୍ରି ଓ ଦୋଳଯାତ୍ରା, ହୋଲି ଆଦି ଜୀବନରେ ଭକ୍ତିଭାବ, ଭାଇଚାରା ଆଦି ଭାବର ସଞ୍ଚାର କରିଥାଏ। ପର୍ବପର୍ବାଣୀର ସାମାଜିକ ଉପଯୋଗିତା। ପର୍ବପର୍ବାଣୀର ସାମାଜିକ ଉପଯୋଗିତା। ପର୍ବପର୍ବାଣୀ ଗୁଡ଼ିକ ଆମ ଭିତରେ ଧର୍ମଭାବ, ଭକ୍ତିଭାବ, ଭାଇଚାରାର ଭାବ ଉଦ୍ରେକ କରିବା ସଙ୍ଗେ ସଙ୍ଗେ ଆମର ଅତୀତ ଐତିହ୍ୟ ଓ ପରମ୍ପରା ପ୍ରତି ଜାଗ୍ରତ କରେ ସମ୍ମାନବୋଧ। ଏହା ଆମ ମଧ୍ୟରେ ରାଷ୍ଟ୍ରୀୟ ସଚେତନତା ଓ ମହାଭାରତୀୟ ଚିନ୍ତାଧାରାକୁ ସଞ୍ଜୀବିତ କରେ। ଏସବୁ ଗୁଡ଼ିକ ଗତାନୁଗତିକ ଜୀବନଧାରାର କ୍ଳାନ୍ତିବୋଧରୁ ଆମକୁ ଦୂରେଇ ନିଏ ଏବଂ ଅନ୍ୟ ସମ୍ପ୍ରଦାୟ ପ୍ରତି ସହନଶୀଳତା ପ୍ରକାଶ କରିବା ପାଇଁ ଆମକୁ ଦେଇଥାଏ ଅମୂଲ୍ୟ ଶିକ୍ଷା, ଅମୂଲ୍ୟ ଶିକ୍ଷା। ଉପସଂହାର। ଉପସଂହାର। ପର୍ବପର୍ବାଣୀ ଗୁଡ଼ିକ ପାଳନ କଲାବେଳେ ସୀମାତୀତ ଖର୍ଚ୍ଚ ପ୍ରତି ଏବଂ ଅର୍ଥର ଅଯଥା ଅପବ୍ୟୟ ପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଅନେକ ସମୟରେ ପୂଜା ପାର୍ବଣକୁ କେନ୍ଦ୍ର କରି ସାହି ସାହି ମଧ୍ୟରେ, ବସ୍ତି ବସ୍ତି ମଧ୍ୟରେ ବହୁ ଅଶାନ୍ତିର ସୂତ୍ରପାତ ଘଟିଥାଏ। କେହି କେହି ତ ପୂଜା ପର୍ବ ନିମନ୍ତେ ଲୋକଙ୍କଠାରୁ ବାଟଘାଟରେ ଜୋର ଜବରଦସ୍ତ ଚାନ୍ଦା ମାଗିଥାନ୍ତି। ଏସବୁରୁ ଆମକୁ ବିରତ ରହିବାକୁ ପଡ଼ିବ। ଆମେ ପର୍ବପର୍ବାଣୀ ଗୁଡ଼ିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଉଚିତ, କିନ୍ତୁ କାହା ମନରେ କଷ୍ଟ ଦେଇ ପାଳନ କରିବା ଉଚିତ ନୁହେଁ। ଆମକୁ ମନେ ରଖିବାକୁ ହେବ ଯେ ଆମ ପୂର୍ବପୁରୁଷମାନେ କାହାରିକୁ ଦୁଃଖ ନ ଦେଇ କିମ୍ବା ନିଜେ ଦୁଃଖୀ ନ ହୋଇ ଆନନ୍ଦ ଉଲ୍ଲାସର ସହିତ ଏହିସବୁ ପର୍ବପର୍ବାଣୀ ଗୁଡ଼ିକୁ ଯଥାରୀତି ପାଳନ କରିଥିବାରୁ ଆଜି ସାରା ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆପଣମାନେ ଶୁଣୁଛନ୍ତି ଦି ରେଡ଼ିଓ ଗାର୍ଡେନ 9.4, ଦି ରେଡ଼ିଓ ଗାର୍ଡେନ 9.4। ମୁଁ ଉପସ୍ଥାପନା କରୁଛି ଜିତେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ଶୁଣିବା ସୁନ୍ଦର କବିତାଟିଏ ଓଡ଼ିଶାର ପର୍ବପର୍ବାଣୀ ସମ୍ବନ୍ଧରେ, ରଚନା କରିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା, ଜିତେନ୍ଦ୍ର କୁମାର ପଣ୍ଡା।
ଶୁଣ ଶୁଣ ପିଲାମାନେ, ଶୁଣ ମନ ଦେଇ, 12 ମାସ ପର୍ବ କଥା କହୁଛି ବୁଝାଇ। ଆମ ରାଜ୍ୟ ଓଡ଼ିଶାର ଅଟଇ ଗୌରବ, 12 ମାସରେ ପାଳନ୍ତି 13 ଯେ ପରବ। ବୈଶାଖ ମାସରେ ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ପୁଣି ପାଳନ କରନ୍ତି। ସୀତା ନବମୀ ଆଉ ଚନ୍ଦନ ପୂର୍ଣ୍ଣିମା, ଅବର୍ଣ୍ଣନୀୟ ସେହି ଉତ୍ସାହର ସୀମା। ଜ୍ୟେଷ୍ଠ ମାସେ ସାବିତ୍ରୀ ବ୍ରତ ଯେ ପାଳନ୍ତି, ଗୃହିଣୀମାନେ ସୁଦଶା ବ୍ରତ ଯେ ବାନ୍ଧନ୍ତି। ଆଷାଢ଼ ମାସରେ ପୁଣି 3 ଦିନ ରଜ, ପିଠାପଣାରେ ଦେଖ କେତେ ସଜବାଜ। ରଥଯାତ୍ରା ବାହୁଡ଼ାରେ ଭକତଙ୍କ ମେଳ, ସୁନାବେଶ ଦେଖିବାକୁ ବଡ଼ଇ ଗହଳ। ମହରମ ପର୍ବକୁ ଯେ ଆନନ୍ଦେ ପାଳନ୍ତି, ଆନନ୍ଦରେ ପରସ୍ପର ଏକାଠି ମିଶନ୍ତି। ଶ୍ରାବଣ ମାସରେ ବୋଲବମଙ୍କର ସ୍ୱର, ଆନନ୍ଦରେ ଚାଲିଥାନ୍ତି ଡାକି ମହେଶ୍ୱର। ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ ପୂର୍ଣ୍ଣିମା ପାଳନ, ଭାଇ ଭଉଣୀର ସ୍ନେହ ଅଟେ ଯେ ମହାନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସରେ, ଖୁଦୁରୁକୁଣୀ ଓଷା ଖୁସିରେ ଯେ କରେ। ଛାତ୍ରଛାତ୍ରୀମାନଙ୍କର ଗଣେଶ ପୂଜନ, ନୂଆଖାଇ ପରବରେ ନୂଆ ଯେ ଭୋଜନ। ବିଶ୍ୱକର୍ମା ମହାଳୟା ଆଶ୍ୱିନ ମାସରେ, ଦୁର୍ଗା ଦେବୀଙ୍କର ପୂଜା ହୁଏ ଦଶହରାରେ। ଗଜଲକ୍ଷ୍ମୀ ପୂଜା ସହ କୁମାର ପୂର୍ଣ୍ଣିମା, କୁମାରୀଙ୍କର କେତେ ଉତ୍ସାହର ସୀମା। ଶ୍ୟାମାକାଳୀଙ୍କର ପୂଜା କାର୍ତ୍ତିକ ମାସରେ, ଅପୂର୍ବ ଶୋଭା ଦିଶଇ ଦୀପାବଳିରେ। କାର୍ତ୍ତିକ ମାସେ କାର୍ତ୍ତିକ ବ୍ରତ ଯେ ପାଳନ, ରାସ ପୂର୍ଣ୍ଣିମାରେ ହୋଇଥାଏ ସମାପନ।
କାର୍ତ୍ତିକେଶ୍ୱର ପୂଜା ଧୁମଧାମରେ ପାଳନ୍ତି, କାର୍ତ୍ତିକ ମାସ ଯାକ ଧର୍ମରେ କାଟନ୍ତି। ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ମାଣବସା ଗୁରୁବାର ଆଚାରେ କରନ୍ତି। ବଉଳ ଅମାବାସ୍ୟା ପୌଷ ମାସରେ ସରସ୍ୱତୀଙ୍କୁ ପୂଜନ ପଞ୍ଚମୀ ମାଘରେ। ଫାଲ୍ଗୁନ ମାସରେ ଯେ ଜାଗର ଜାଳନ୍ତି, ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ମନାନ୍ତି। ଚୈତ୍ର ମାସରେ ପୁଣି ଇଦୁଲ ଫିତର ପାଳନ କରିଥାନ୍ତି ମିଶି ପରସ୍ପର। ଏହିପରି ଅନେକ ଯେ ପର୍ବ ପର୍ବାଣୀ ଆନନ୍ଦ ଉଲ୍ଲାସରେ ପାଳିଥାନ୍ତି ପୁଣି।
Radio Garden 90.4 ଗୁଲଦସ୍ତା, କିଛି ମିଠା ମହକର।